ଓଡ଼ିଶା, ସତ୍ୟତାର ପରିଚୟ।
ଆଜକୁ ଦୀର୍ଘଦିନ ଧରି ଓଡ଼ିଶାରେ ମେଘ ଏବଂ ନଦୀ ଜଳ ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ଅନେକ ସ୍ଥାନ ଜଳମଗ୍ନ। ସୁବର୍ଣ୍ଣରେଖା ନଦୀ ଅତ୍ୟନ୍ତ ଭୟାବହ ସ୍ଥିତିରେ। ଆଦିବାସୀ ଏବଂ ନିମ୍ନସ୍ଥଳର ଲୋକମାନେ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। କିଛି ଲୋକ ବନ୍ୟା ପରିସ୍ଥିତିରେ ଅତ୍ୟନ୍ତ କଷ୍ଟ ପାଇ ଶୁଖିଲା ସ୍ଥାନକୁ ପଳାଇ ଆସିଛନ୍ତି ଏବଂ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି। ଏହି ପରିସ୍ଥିତିରେ ଜଳେଶ୍ୱର ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନ ଲୋକଙ୍କୁ ସାହାଯ୍ୟ ସହାୟତାର ହାତ ବଢ଼ାଇଛନ୍ତି। ପ୍ରାୟ ଦୀର୍ଘ ଦିନ ବର୍ଷା ପାଇଁ ଲୋକଙ୍କୁ ଅଣ୍ଟାକୁ ନଇଁ ଦେଇଥିବା ବେଳେ ସାମାଜିକ ସଂଗଠନ ଏହି ଲୋକମାନଙ୍କ ପାଖରେ ଛିଡ଼ା ହୋଇ ସାହସ ବାନ୍ଧିଛନ୍ତି। ସଂଗଠନର ପିଲାମାନେ ଅତ୍ୟନ୍ତ ବର୍ଷା ଏବଂ ପାଣିର ସ୍ରୋତକୁ ଖାତିର ନକରି ଜଳେଶ୍ୱର ଷ୍ଟେସନ, ରାଜଘାଟ ଏବଂ ବସ୍ତା ସୁବର୍ଣ୍ଣରେଖା ନଦୀ ପାଖରେ ରହୁଥିବା ଏବଂ ପାଣି କବଳରୁ ରକ୍ଷା ପାଇବା ପାଇଁ ଶୁଖିଲା ସ୍ଥାନରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ, ଭାତ, ଡାଲି, ଘଣ୍ଟ, ଚଟଣି ଆଦି 300 ଲୋକଙ୍କୁ ବୁଧବାର ଦିନ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଜଗନ୍ନାଥ ପରିଡ଼ା, ସମ୍ପାଦକ ରମେଶ ଜେନା, ଉପଦେଷ୍ଟା ସଞ୍ଜୀବ ପାତ୍ର, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଜୟଦେବ ସାମଲ, ଦେବବ୍ରତ ପଣ୍ଡା, କିଶୋର ସାହୁ, ଦେବସ୍ମିତା ମହାନ୍ତି, ଚିନ୍ମୟୀ ଘୋଷ, ଚୈତନ୍ୟ ଦାସ, ଏସ୍ କେ ଆବେଦ, ନାରାୟଣ ଚନ୍ଦ୍ର କର, ହରହରି ବେହେରା, ଏଲେନ୍ ଘୋଷ, ରଞ୍ଜନ ପାତ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। ଏହିପରି କାର୍ଯ୍ୟକ୍ରମ ଜଳେଶ୍ୱର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।